ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ପିଲାମାନେ, ଆଜି ଆମେ ବ୍ୟାୟାମର ଉପକାରିତା ରଚନାରେ ସାମିଲ ହେବା। ପ୍ରଥମେ ଉପକ୍ରମ। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ନିଜକୁ ସୁସ୍ଥ, ସୁନ୍ଦର ଓ ନିରୋଗ ରଖିବାକୁ ହେଲେ ନିୟମିତ ବ୍ୟାୟାମର ଆବଶ୍ୟକତା ରହିଛି। ବ୍ୟାୟାମ ନ କଲେ ଦେହ ଅସୁସ୍ଥ ହୋଇଯାଏ। ବ୍ୟାୟାମର ଅର୍ଥ ନିୟମ ଅନୁସାରେ ଅଙ୍ଗଚାଳନା। ଅଙ୍ଗ ଅର୍ଥ ଶରୀର ବା ଦେହ। ଏହାକୁ ନିୟମିତ ଭାବେ ଚାଳନା କରିବାକୁ ବ୍ୟାୟାମ କୁହାଯାଏ। ବ୍ୟାୟାମର ପ୍ରକାର ଓ ନିୟମ। ବ୍ୟାୟାମ ଦୁଇ ପ୍ରକାରର। ଗୋଟିଏ ପ୍ରକାର ବ୍ୟାୟାମ ହେଉଛି କୁସ୍ତି, କସରତ, ଦଣ୍ଡ ଓ ବୈଠକ। ଆଉ ଗୋଟେ ପ୍ରକାର ବ୍ୟାୟାମ ହେଉଛି ନାନାବିଧ ଖେଳ, ଯଥା ଡୁଡୁ, ବାଗୁଡ଼ି, ବୋହୁଚୋରି, ଲୁଚକାଳି, football, cricket, volleyball, ring ball ଆଦି। ଏହାଛଡ଼ା ପହଁରିବା, ଦୌଡ଼ିବା, ସାଇକେଲ ଚଢ଼ିବା ଓ ଜୋରରେ ଚାଲିବା ମଧ୍ୟ ଗୋଟେ ଗୋଟେ ବ୍ୟାୟାମ। ବ୍ୟାୟାମ ପାଇଁ କେତେକ ନିୟମ ରହିଛି। ସକାଳ ଓ ସନ୍ଧ୍ୟାରେ ବ୍ୟାୟାମ କରିବା ଉଚିତ। ଏତଦ୍ ବ୍ୟତୀତ ଖୋଲା ସ୍ଥାନ, ନିର୍ମଳ ବାୟୁ, ସୂର୍ଯ୍ୟକିରଣ ଠିକ୍ ଭାବରେ ପଡ଼ିପାରୁଥିବା ସ୍ଥାନ ବ୍ୟାୟାମ ପାଇଁ ଉପଯୁକ୍ତ। ଘର ଭିତରେ କିମ୍ବା ସୂର୍ଯ୍ୟକିରଣ ପଡ଼ୁନଥିବା, ନିର୍ମଳ ବାୟୁ ପ୍ରଚଳନ କରୁନଥିବା ସ୍ଥାନରେ ବ୍ୟାୟାମ କରିବା ଉଚିତ ନୁହେଁ। ବ୍ୟାୟାମ କରିବା ସମୟରେ ପତଳା ଓ ଢିଲା ପୋଷାକ ପିନ୍ଧିବା ଆବଶ୍ୟକ, କାରଣ ପୋଷାକ ଭିଡ଼ି କରି ପିନ୍ଧିଲେ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ଖାଇସାରିବା ପରେ କିମ୍ବା ସକାଳେ ଝାଡ଼ା ନ ଯାଇ ବ୍ୟାୟାମ କରିବା ଅନୁଚିତ। ଏହାଦ୍ୱାରା ପେଟ ରୋଗ ସୃଷ୍ଟି ହୁଏ। ବ୍ୟାୟାମ କରିସାରିବା ପରେ ଦେହରୁ ଯେଉଁ ଝାଳ ବହେ, ତାକୁ ଗାମୁଛା କିମ୍ବା କପଡ଼ାରେ ପୋଛିଦେବା ଉଚିତ। ସେହି ଝାଳ ଦେହରେ ଥଣ୍ଡା ପବନ ବାଜି ଶୁଖିଗଲେ ଆମକୁ କାଶ ଓ ସର୍ଦ୍ଦି ହେବାର ସମ୍ଭାବନା ଥାଏ। ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ବ୍ୟାୟାମ କରିବା ଉଚିତ ନୁହେଁ। ବୟସ୍କମାନଙ୍କ ପାଇଁ ସକାଳ ସନ୍ଧ୍ୟାରେ ବାଟ ଚାଲିବା ହେଉଛି ସବୁଠାରୁ ଭଲ ବ୍ୟାୟାମ। ଏବେ ଆସ ବ୍ୟାୟାମର ଉପକାରିତା ବିଷୟରେ ଜାଣିବା। ବ୍ୟାୟାମ କରିବା ଦ୍ୱାରା ମାଂସପେଶୀ ଓ ହାଡ଼ ମଜବୁତ ହୁଏ। ବ୍ୟାୟାମ ସମୟରେ ଘନ ଘନ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଦେହରୁ ଦୂଷିତ ଅଙ୍ଗାରକାମ୍ଳ ବାହାରିଯାଏ ଓ ବିଶୁଦ୍ଧ ଅମ୍ଳଜାନ ପ୍ରବେଶ କରେ। ଫଳରେ ରକ୍ତ ପରିଷ୍କାର ହୁଏ। ବ୍ୟାୟାମ କରିବା ଦ୍ୱାରା ଆମ ଦେହରୁ ବହୁତ ଝାଳ ବାହାରେ। ସେଥିରେ ଆମ ଚମତକ ପରିଷ୍କାର ହୁଏ। ଫଳରେ ଆମକୁ କୌଣସି ଚର୍ମ ରୋଗ ହୁଏ ନାହିଁ। ବ୍ୟାୟାମ କରିବା ଦ୍ୱାରା ଶରୀରରେ ଭଲ ରକ୍ତ ସଞ୍ଚାଳନ ହୁଏ, ମନ ପ୍ରଫୁଲ୍ଲ ରହେ। କାମ କରିବାକୁ ଆଗ୍ରହ ଆସେ। ରାତିରେ ଭଲ ନିଦ ହୁଏ। ବ୍ୟାୟାମ ଦ୍ୱାରା ଖାଦ୍ୟ ଭଲ ହଜମ ହୁଏ। ଅର୍ଜୁନ ରୋଗ ହୁଏ ନାହିଁ। କାର୍ଯ୍ୟ କରିବାକୁ ଶକ୍ତି ମିଳେ। ନିୟମିତ ବ୍ୟାୟାମ ଦ୍ୱାରା କେତେକ ବିକୃତ ଅଙ୍ଗ ମଧ୍ୟ ଠିକ୍ ହେଇଯାଏ। ତେଣୁ ସୁସ୍ଥ ଜୀବନ ପାଇଁ ବ୍ୟାୟାମ ଆବଶ୍ୟକତା ଅଛି। ଶେଷ କଥା, ବ୍ୟାୟାମ ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଜରୁରୀ। ନିର୍ଦ୍ଦିଷ୍ଟ ନିୟମ ପାଳନ କରି ନିୟମିତ ବ୍ୟାୟାମ କଲେ ମଣିଷ ଦୀର୍ଘାୟୁ ହୁଏ ଓ ନିରୋଗ ରହେ। ଯେଉଁମାନେ ପାଠ ପଢ଼ନ୍ତି, ଅଫିସ ମାନଙ୍କରେ ଲେଖାପଢ଼ା କାମ କରନ୍ତି, ସେମାନଙ୍କ ଅଙ୍ଗଚାଳନା ହୁଏ ନାହିଁ। ତେଣୁ ଭଲ ସ୍ୱାସ୍ଥ୍ୟ ପାଇଁ ସେମାନଙ୍କର ବ୍ୟାୟାମ କରିବା ନିହାତି ଆବଶ୍ୟକ। ଅନ୍ୟମାନେ ମଧ୍ୟ ଆବଶ୍ୟକତା ଅନୁସାରେ ବ୍ୟାୟାମ କରିବା ଉଚିତ।
ପିଲାମାନଙ୍କୁ ବ୍ୟାୟାମରେ ଅଭ୍ୟସ୍ତ କରିବା ପାଇଁ ସ୍କୁଲମାନଙ୍କରେ ବିଭିନ୍ନ ପ୍ରକାର ଖେଳ ଓ ଡ୍ରିଲ୍ର ବ୍ୟବସ୍ଥା ରହିଛି। ପିଲାମାନେ, ଏ ଥିଲା ବ୍ୟାୟାମର ଉପକାରିତା ସମ୍ବନ୍ଧୀୟ କ୍ଷୁଦ୍ର ରଚନାଟି। ତୁମ ପରୀକ୍ଷାରେ ଅଧିକାଂଶ ସମୟରେ ଏଇଭଳି ରଚନାଟି ଆସେ। ତେଣୁ ଏ ରଚନାଟିକୁ ଭଲ ଭାବରେ ଅଭ୍ୟାସ କରିନିଅ। ତୁମକୁ ପରୀକ୍ଷାରେ ପଡ଼ିଲେ ଆଉ ଡରିବାର ନାହିଁ। ପୁଣି ଆରଥର ଦେଖାହେବ ଆଉ ଗୋଟିଏ ରଚନାରେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।